ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ମିରଦାନା ଲଡ଼ୁ ବା ମୋତିଚୁର ଲଡ଼ୁର ରେସିପି ନେଇକି ଆସିଛି। ଏଇ ଲଡ଼ୁକୁ ମୁଁ ବିନା ଛାଞ୍ଚରେ ବନେଇଛି ଆଉ ଏଇଠି ଦେଖିପାରୁଥିବେ କେତେ ପରଫେକ୍ଟ ହେଇଛି, ପୁରା ମାର୍କେଟରୁ କିଣିକି ଆଣିଲା ଭଳିଆ ଲାଗୁଛି। ଏଇଠି ଆପଣମାନେ କଲର୍ ଆଉ ଟେକ୍ସଚର୍ ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ଏଇଠି ଦେଖିପାରୁଥିବେ ସବୁ ବୁନ୍ଦି କେତେ କ୍ଲିଅର୍ ଦେଖାଯାଉଛି, ପୁରା ଗୋଟା ଗୋଟା ହେଇକି ଦେଖାଯାଉଛି, ପୁରା ମୋତି ଭଳିଆ। ଆଉ କେତେ ବଢ଼ିଆ ସାଇନ୍ ଆସିଛି ଲଡ଼ୁର। ପୁରା ମାର୍କେଟରୁ ଆମେ ଯେମିତି କିଣିକି ଆଣିଥାଉ ଲଡ଼ୁ, ପୁରା ସେଇଭଳିଆ ହିଁ ହେଇଛି ଆଉ ଖାଇବାକୁ ତାଠୁ ଟେଷ୍ଟି ଲାଗିବ, ଯେହେତୁ ଆପଣ ୟାକୁ ଘରେ ବନେଇବେ। ଆଉ କେତେ ସଫ୍ଟ ଆଉ ମଏଷ୍ଟ ହେଇଛି, ମୁଁ ଏଇଠି ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି। ଏଇଠି ଦେଖିପାରୁଥିବେ। ଏମିତି ଲଡ଼ୁ ବନେଇବା ପାଇଁ ଭିଡ଼ିଓକୁ ପୁରା ଲାଷ୍ଟ ଯାଏ ଦେଖନ୍ତୁ, ଜମା ବି ଭିଡ଼ିଓ ସ୍କିପ୍ କରନ୍ତୁନି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଲଡ଼ୁ ବନେଇବା ପାଇଁ ପ୍ରଥମେ ଆମେ ବେସନର ବେଟର ବନେଇବାକୁ ପଡ଼ିବ। ତା ପାଇଁ ଏଇଠି ଦେଖନ୍ତୁ, ମୁଁ ଗୋଟେ ମେଜରିଂ କପ୍ରେ ଗୋଟେ କପ୍ ବେସନ ନେଇଛି। ବେସନ ଏଇଠି ଗ୍ରାମ ହିସାବରେ 150 ଗ୍ରାମ ହେବ। ଏବେ ସେଇଥିରେ ଅଧା ଛୋଟ ଚାମଚ ଘିଅ ଦେଉଛି। ଆପଣ ଘିଅ ବଦଳରେ ତେଲ ଗୋଟେ ଛୋଟ ଚାମଚ ବି ଦେଇପାରିବେ। ଆଉ ତାକୁ ଭଲ ଭାବରେ ମିଶାଇ ଦେବେ। ଭଲସେ ମିଶାଇ ସାରିଲା ପରେ ଏଇଠି ଦେଖନ୍ତୁ, ଗୋଟେ କପ୍ ମୁଁ ପାଣି ନେଇଛି ଆଉ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଭଲ ଭାବରେ ମୁଁ ମିଶାଇ ଦେବି। ଜମା ବି ଏକା ସହିତ ବେଶୀ ପାଣି ଦେବେନି। ଅଳ୍ପ ଅଳ୍ପ ପାଣି ଦେଇକି ମିଶାଇବା ଦ୍ୱାରା ଏଥିରେ ଜମା ବି ଲମ୍ସ ରହିବନି ଆଉ ବହୁତ ବଢ଼ିଆ ସ୍ମୁଥ୍ ବେଟର୍ ଆମର ରେଡ଼ି ହେବ। ଘିଅ ବା ତେଲ ଦେବା ଦ୍ୱାରା ବୁନ୍ଦି ବହୁତ ବଢ଼ିଆ ଭାବରେ ଫୁଲିବ ଆଉ ବହୁତ ବଢ଼ିଆ କ୍ରିସ୍ପି ବି ହେବ। ଏଇଠି ଦେଖିପାରୁଥିବେ, ଏ ବେଟରରେ ଜମା ବି ଲମ୍ସ ବା ବିଣ୍ଡା ନାହିଁ, ବହୁତ ହି ସ୍ମୁଥ୍ ବେଟର୍ ରେଡ଼ି ହେଇଛି। ଆଉ ପୁରା ଭଲ ଭାବରେ ଗୋଟେ ଡାଇରେକ୍ସନରେ ହିଁ ଆପଣ ଆକୁ ଫେଣ୍ଟିବେ। ଆଉ ଏଇଠି ଦେଖନ୍ତୁ, ଉପରୁ ଏମିତି ବେଟରକୁ ଢାଳିଲା ବେଳେ ବେଟର ପୁରା କଣ୍ଟିନ୍ୟୁସଲି ପଡ଼ୁଛି, ମାନେ ଏତିକି ପତଲା ରହିବା ଦରକାର। ତ ଏବେ ଏଥିରେ ମୁଁ ଫୁଡ଼୍ କଲର୍ ଦେଉଛି। ଆପଣ ରେଡ଼୍ ବା ଅରେଞ୍ଜ ଯେଉଁ ବି କଲର୍ ଦେଇପାରିବେ ବା ବିନା କଲର୍ରେ ବି କରିପାରିବେ। କିନ୍ତୁ ମାର୍କେଟରେ ଯେଉଁ ମୋତିଚୁର ଲଡ଼ୁ ବା ମିରଦାନା ଲଡ଼ୁ ମିଳେ, ସେଇଥିରେ କଲର୍ ଦିଆହେଇଥାଏ। ତ ମାର୍କେଟ ପରିଆ ଦେଖା ହେବା ପାଇଁ ମୁଁ ଏଇଥିରେ ଅରେଞ୍ଜ ଫୁଡ଼୍ କଲର୍ ଦେଉଛି। ମୁଁ କଲର୍ରୁ ଏଇଠି 2ରୁ 3 ଡ୍ରପ୍ ଦେଇଛି। ତାପରେ ଆକୁ ଭଲ ଭାବରେ ମିଶାଇ ଦେଉଛି। ଏଇଠି ଦେଖନ୍ତୁ, ଅଧା କପ୍ରୁ ଟିକେ ବେଶୀ ପାଣି ୟୁଜ୍ ହେଇଛି ଏଇ ବେଟରକୁ ବନେଇବା ପାଇଁ। ଏବେ ଆକୁ ଘୋରେଇକି 10-15 ମିନିଟ୍ ଛାଡ଼ିଦେବା ଫୁଲିବା ପାଇଁ। ଯେମିତିକି ମୁଁ ଭିଡ଼ିଓର ଷ୍ଟାର୍ଟିଂରେ କହିଛି କି ମୁଁ ବିନା ଝରା ବା ଛାଞ୍ଚରେ ଏଇ ବୁନ୍ଦିକୁ ବନେଇଛି। ତ ଚାଲନ୍ତୁ ଏବେ ହୋମମେଡ଼୍ ଝରା ବା ଗୋଟେ ଛାଞ୍ଚ ବନେଇବା। ତା ପାଇଁ ଆମକୁ ଏମିତି ଗୋଟେ ସିଲଭର ଫଏଲ୍ର ବକ୍ସ ଦରକାର। ଏଇଟା ବହୁତ ହି ସହଜରେ ଆପଣଙ୍କୁ ମାର୍କେଟରେ ମିଳିଯିବ, ବହୁତ ହି କମ୍ ରେଟ୍ ଆର। ପ୍ରାୟ ସମସ୍ତଙ୍କ ଘରେ ଏଇଟା ଆଭେଲେବୁଲ୍ ଥାଏ। ଯଦି ଆପଣଙ୍କ ଘରେ ନଥିବ, ତାହେଲେ ଆପଣ ସିଲଭର ଫଏଲ୍କୁ ଫୋଲ୍ଡ କରିକି ଏମିତି ଗୋଟେ ବକ୍ସ ଟାଇପ୍ର ବା ଟିଫିନ୍ ଟାଇପ୍ର ବନେଇ ପାରିବେ। ତାପରେ ଏଇଠି ଦେଖନ୍ତୁ, ଗୋଟେ ପେନ୍ ନେଇଛି ମୁଁ। ପେନ୍ ସାହାଯ୍ୟରେ ଏମିତି ହାଲକା ପ୍ରେସ୍ କରିକି ମୁଁ ଗୋଟେ ମାର୍କ ବନେଇ ଦେଉଛି, ମୁଁ ଯେମିତି ଭିଡ଼ିଓରେ ଆପଣମାନଙ୍କୁ ଦେଖାଉଛି। ଆଉ ପାଖାପାଖି ହାଫ୍ ଇଞ୍ଚରୁ ଗୋଟେ ଇଞ୍ଚ ଗ୍ୟାପ୍ରେ ହିଁ ଆପଣଙ୍କୁ ଏମିତି ମାର୍କ କରିବାର ଅଛି। ଏଇଠି ଦେଖନ୍ତୁ, ମୁଁ ସବୁ ମାର୍କ କରିସାରିଲିଣି। ଏବେ ଆ ମଝିରେ ଆମକୁ ହୋଲ୍ କରିବାର ଅଛି। ତ ଏମିତି ମାର୍କ କରିବା ଦ୍ୱାରା ଗୋଟେ ବେସ୍ ତିଆରି ହେଇଯିବ। ତ ଏଇଠି ଦେଖନ୍ତୁ, ହୋଲ୍ କରିବା ପାଇଁ ମୁଁ ଗୋଟେ ସେଫ୍ଟି ପିନ୍ ନେଇଛି। ଆପଣ ଆ ବଦଳରେ ଆଲପିନ୍ ବି ନେଇପାରିବେ। ଯଦି ଆପଣଙ୍କୁ ଟିକେ ବଡ଼ ସାଇଜ୍ର ବୁନ୍ଦି ଦରକାର, ତାହେଲେ ଆପଣ ବଡ଼ ହୋଲ୍ କରିପାରିବେ। ଯେହେତୁ ଆମେ ଏଇଠି ମୋତିଚୁର ଲଡ଼ୁ ବା ମିରଦାନା ଲଡ଼ୁ ପାଇଁ ଛାଞ୍ଚ ତିଆରି କରୁଛେ, ତ ଏଇ ପିନ୍ ଯେତିକି ମାନେ ମୋଟା ଅଛି, ସେଇ ସାଇଜ୍ର ହିଁ ଆପଣଙ୍କୁ ହୋଲ୍ କରିବାର ଅଛି। ୟାଠୁ ଜମା ବି ବଡ଼ କରିବେନି, ନହେଲେ ଆପଣଙ୍କ ବୁନ୍ଦି ବଡ଼ ହେଇଯିବ। ଆଉ ଏଇଠି ଦେଖିପାରୁଥିବେ, ପଛପଟେ ଆର ପୁରା ଫନେଲ୍ ଟାଇପ୍ର ବାହାରିଛି। ଏମିତି ହିଁ ବାହାରିବା ଦରକାର। ଏମିତି ଫନେଲ୍ ଟାଇପ୍ର ବାହାରିବା ଦ୍ୱାରା ବୁନ୍ଦି ଆପଣଙ୍କ ପୁରା ପରଫେକ୍ଟ ଆଉ ଗୋଲ ଗୋଲ ହେବ ଆଉ ପୁରା ମାନେ ସେପାରେଟ୍ ହେଇକି ପଡ଼ିବ, ଜମା ବି ଲାଗିବନି ପରସ୍ପର ସହିତ। ଆଉ ମନେ ରଖନ୍ତୁ, ଏମିତି ଗ୍ୟାପ୍ ଗ୍ୟାପ୍ ଛାଡ଼ିକି ହିଁ ଆପଣ ହୋଲ୍ କରିବାର ଅଛି। ଜମା ବି ହୋଲ୍କୁ ପାଖାପାଖି କରିବେନି। ଏମିତି ଗ୍ୟାପ୍ କରିବା ଦ୍ୱାରା ବୁନ୍ଦି ପରସ୍ପର ସହିତ ଲାଗିବନି, ପୁରା ଗୋଟା ଗୋଟା ହେଇକି ପଡ଼ିବ। ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ପୁରା ଡିଟେଲ୍ ଦେଖାଉଛି, ସେଥିପାଇଁ ଭିଡ଼ିଓକୁ ବିନା ସ୍କିପ୍ କରିକି ପୁରା ମୂଳରୁ ଶେଷ ଯାଇ ଦେଖନ୍ତୁ। ଏଇଠି 15 ମିନିଟ୍ ହେଇଗଲାଣି ଆଉ ବେସନ ପୁରା ଭଲ ଭାବରେ ଫୁଲିଗଲାଣି। ଆଉ ଏଇ ବେଟରଟା ଟିକେ ଏଇଠି ମୋଟା ଲାଗୁଛି, ସେଥିପାଇଁ ମୁଁ ଏବେ ଆଉଥରେ 2ରୁ 3 ବଡ଼ ଚାମଚ ପାଣି ଦେବି। ତ ଟୋଟାଲ୍ ଏଇଥିରେ ମୁଁ ଆଗରୁ 3/4 କପ୍ ପାଣି ଦେଇଥିଲି ଆଉ ଏବେ ଏଇଥିରେ 2 ବଡ଼ ଚାମଚ ପାଣି ଦେଲି। ତ ଟୋଟାଲ୍ ଏଇଠି 3/4 କପ୍ ପ୍ଲସ୍ 2 ବଡ଼ ଚାମଚ ମୁଁ ପାଣି ଆଡ଼୍ କରିଛି। ତ ମୁଁ ଆପଣଙ୍କୁ ପୁରା ଏକ୍ଜାକ୍ଟ ପାଣିର କ୍ୱାଣ୍ଟିଟି ବି କହିଦେଲି। ଆଉ ଏ ଦେଖିପାରୁଥିବେ, ବେଟରର କନସିଷ୍ଟେନ୍ସି ଏମିତି ରହିବା ଦରକାର। ଯେତେବେଳେ ଆପଣ ଉପରୁ ଏମିତି ଢାଳିବେ, ତ ପୁରା କଣ୍ଟିନ୍ୟୁସଲି ଏମିତି ଗଳୁଥିବାର ଦରକାର, ତାହେଲେ ଆପଣଙ୍କ ବୁନ୍ଦି ପୁରା ପରଫେକ୍ଟ ହେବ। ଏବେ ଚାଲନ୍ତୁ ଆମେ ବୁନ୍ଦିକୁ ଛାଣିବା। ବୁନ୍ଦି ଛାଣିବା ପାଇଁ ଏଇଠି କଡ଼େଇରେ ମୁଁ ରିଫାଇନ୍ ତେଲ ନେଇଛି। ଆପଣ ତେଲ ବଦଳରେ ଘିଅ ବି ନେଇପାରିବେ। ଘିଅରେ ବହୁତ ବଢ଼ିଆ ଟେଷ୍ଟ ଆସିବ।
ଆଉ ତେଲକୁ ମୁଁ ଏଇଠି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଭଲସେ ଗରମ କରିଦେଇଛି। ତେଲ ଗରମ ହେଇଛି କି ନାହିଁ ଜାଣିବା ପାଇଁ ଏଇଠି ଦେଖନ୍ତୁ, ଅଳ୍ପ ବେଟରରୁ ପକେଇକି ଦେଖୁଛି। ଆଉ ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ସବୁ ବୁନ୍ଦି ଗୁଡ଼ା ଫୁଲିକି ଉପରକୁ ଆସିଯାଉଛି। ତାମାନେ ତେଲ ପୁରା ପରଫେକ୍ଟ ଗରମ ହେଇଛି ବୁନ୍ଦି ଛାଣିବା ପାଇଁ। ଆଉ ବୁନ୍ଦି ଛାଣିବା ଆଗରୁ ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ କରିଦେବେ। ବୁନ୍ଦି ଛାଣିଲା ବେଳେ ଆପଣ ତେଲ ଆଉ ଛାଞ୍ଚ ମଝିରେ ଟିକେ ଗ୍ୟାପ୍ ରଖିବେ, ଜମା ବି ପାଖାପାଖି ରଖିକି ଛାଣିବେନି। ଯଦି ଟିକେ ଗ୍ୟାପ୍ ରଖିବେ, ତାହେଲେ ଆପଣଙ୍କ ବୁନ୍ଦି ପୁରା ପରଫେକ୍ଟ ହେବ। ଆଉ ଯଦି ତେଲ ପାଖରେ ନେଇକି ଆପଣ ଛାଣିବେ, ତାହେଲେ ବୁନ୍ଦି ପୁରା ଚେପ୍ଟା ଚେପ୍ଟା ହେଇଯିବ, ଜମା ବି ଗୋଲ ହେବନି। ଏଇଠି ଦେଖନ୍ତୁ, ମୁଁ ଟିକେ ଗ୍ୟାପ୍ ରଖିକି ସେଇ ଛାଞ୍ଚରେ 2 ବଡ଼ ଚାମଚ ବେଟରକୁ ଦେଇଦେଉଛି ଆଉ ସେଇ ବକ୍ସକୁ ଏମିତି ହାଲକା ଟିକେ ସେକ୍ କରୁଛି ବା ଏମିତି ହଲଉଛି, ଯେମିତି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି। ଆଉ ଏଇଠି ଦେଖିପାରୁଥିବେ କେତେ ପରଫେକ୍ଟ ପୁରା ଗୋଲ ଗୋଲ ବୁନ୍ଦି ଆମର ଏଇଠି ତେଲରେ ପଡ଼ୁଛି ଆଉ କେତେ ବଢ଼ିଆ ଭାବରେ ଫୁଲୁଛି। ଏବେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ଭିତରେ ହିଁ ରଖିଥିବେ। ଥରେ ତେଲ ଭଲସେ ତାତିଗଲା ପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ଭିତରେ କରିଦେବେ, କାରଣ ଏଇଟା ବହୁତ ହି ଛୋଟ ସାଇଜ୍ର ବୁନ୍ଦି ହେଉଛି, ବହୁତ ହି ଜଲ୍ଦି ଫ୍ରାଏ ହେଇଯାଇଥାଏ। ସେଥିପାଇଁ ଜମା ବି ହାଇ ଫ୍ଲେମ୍ରେ ଆକୁ ଛାଣିବେନି। ବୁନ୍ଦି ଛାଣିଲା ବେଳେ ଆପଣ କଣ୍ଟିନ୍ୟୁସଲି ହାତକୁ ଏମିତି ହଲଉଥିବେ ବା ଛାଞ୍ଚକୁ ଏମିତି ବାଡ଼ଉଥିବେ, ତାହେଲେ ଆପଣଙ୍କ ବୁନ୍ଦି ପୁରା ପରଫେକ୍ଟ ହେବ, ଗୋଲ ଗୋଲ ହେବ ଆଉ ପୁରା ଗୋଟା ଗୋଟା ହେବ, ଜମା ବି ପରସ୍ପର ସହିତ ଲାଗିବନି। ଯଦି ଆପଣ କନଷ୍ଟାଣ୍ଟ ଏମିତି ରଖିଦେବେ, ତାହେଲେ ତଳ ଆଡ଼ୁ ବେଟର୍ ସବୁ ମାନେ ବୋହିକି ଗୋଟେ ବଡ଼ ବଡ଼ ସାଇଜ୍ର ବୁନ୍ଦି ହେଇକି ପଡ଼ିଯିବ। ଆଉ ଏଇ ବୁନ୍ଦି ଛାଣିବାକୁ 10ରୁ 12 ସେକେଣ୍ଡ ହିଁ ଟାଇମ୍ ଲାଗିବ, ଜମା ବି ବେଶୀ ଟାଇମ୍ ଲାଗିବନି। ଆଉ ଆକୁ ଛାଣିବା ପାଇଁ ତେଲରୁ ଆପଣଙ୍କୁ ଏମିତି ଗୋଟେ ଚା ଛଣା ଦରକାର, କାରଣ ଏଇଟା ବଡ଼ ସାଇଜ୍ ଛଣାରେ ଜମା ବି ରହିବନି, ଗଳିଯିବ, ଯେହେତୁ ଆର ସାଇଜ୍ ବହୁତ ଛୋଟ। ଆଉ ଏଇଠି ଦେଖିପାରୁଥିବେ କେତେ ପରଫେକ୍ଟ ହେଇଛି ବୁନ୍ଦି। ଏମିତି ଚା ଛଣାରେ ସବୁ ବୁନ୍ଦିକୁ ଛାଣିକି ବାହାର କରିଦେବେ। ସେଇ ସେମ୍ ପ୍ରୋସେସ୍ରେ ହିଁ ସବୁ ବୁନ୍ଦିକୁ ଛାଣିକି ବାହାର କରିବେ। ଜମା ବି କନଷ୍ଟାଣ୍ଟ ରଖିବେନି ହାତକୁ, ଏମିତି ବାର ବାର ଛାଟୁଥିବେ। ଏମିତି ଛାଟିବା ଦ୍ୱାରା ବୁନ୍ଦି ପୁରା ପରଫେକ୍ଟ ହେବ ଆଉ ଜମା ବି ପରସ୍ପର ସହିତ ଲାଗିବନି। ଏଇଠି ଆପଣମାନେ ପୁରା କ୍ଲିଅର୍ ଦେଖିପାରୁଥିବେ, ସବୁ ବୁନ୍ଦି ଏଇଠି ପୁରା ଗୋଟା ଗୋଟା ହେଇକି ହେଉଛି ଆଉ ପୁରା ପରଫେକ୍ଟ ସାଇଜ୍ ରହୁଛି। ଯଦି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଛି, ଭିଡ଼ିଓକୁ ଏବେ ହିଁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଏମିତି ନୂଆ ନୂଆ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦିଅନ୍ତୁ। ଯଦି ଆପଣଙ୍କୁ ଆଉ କିଛି ମିଠାର ରେସିପି ଦରକାର, ତାହେଲେ ମୋ ଚ୍ୟାନେଲକୁ ଯାଇକି ଦେଖିପାରିବେ, ନହେଲେ ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେବି, ଆପଣ ସେଇଠି ବି ଯାଇକି ଚେକ୍ କରିପାରିବେ। ମୁଁ ମୋ ଚ୍ୟାନେଲରେ ସବୁ ପ୍ରକାର ମିଠାର ରେସିପି ଅପଲୋଡ଼ କରିଛି, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଏଇଠି ଦେଖିପାରୁଥିବେ ବୁନ୍ଦି କେତେ ପରଫେକ୍ଟ ହେଇଛି, ପୁରା ଗୋଟା ଗୋଟା ହେଇକି ହେଇଛି, ପରସ୍ପର ସହିତ ଜମା ବି ଲାଗିନି। ଆଉ ଏଇ ବୁନ୍ଦିକୁ ଛାଣିବାକୁ କିଛି ସେକେଣ୍ଡ ହିଁ ଲାଗିଥାଏ, ଜମା ବି କଡ଼ା କରିକି ଛାଣିବେନି। ଯଦି କଡ଼ା କରିଦେବେ, ତାହେଲେ ଲଡ଼ୁର ଟେଷ୍ଟ ଜମା ବି ଭଲ ଆସିବନି। ବହୁତ ହି କମ୍ ସେକେଣ୍ଡ ଲାଗିଥାଏ ଆକୁ ଛାଣିବାକୁ। ଆଉ ଏଇ ବୁନ୍ଦିକୁ ଛାଣିକି ଆପଣ ଗୋଟେ ଟିସୁ ପେପରରେ ହିଁ ରଖିବେ, କାରଣ ସବୁ ଏକ୍ସଟ୍ରା ତେଲ ଟିସୁ ପେପର ଅବଜର୍ଭ କରିଦେବ। ସବୁ ବୁନ୍ଦିକୁ ମୁଁ ଛାଣିକି ଟିସୁ ପେପରରେ ହିଁ ବାହାର କରୁଛି। ଆଉ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏଇଠି ଦେଖନ୍ତୁ, ସବୁ ବୁନ୍ଦିକୁ ମୁଁ ଛାଣି ସାରିଲିଣି ଆଉ କେତେ ବଢ଼ିଆ ଆମର ବୁନ୍ଦି ଏଇଠି ତିଆରି ହେଇଛି। ଏଇଠି ମୁଁ ଟୋଟାଲ୍ ଗୋଟେ କପ୍ ବେସନ ଗୋଳିଥିଲି। ଗୋଟେ କପ୍ ବେସନରେ କେତେ ସାରା ବୁନ୍ଦି ତିଆରି ହେଇଛି। ଆପଣ ଚାହିଁଲେ ଏଇଥିରେ ମିହିଦାନା ବି ବନେଇ ପାରିବେ। ତ ଏଇଠି ଦେଖନ୍ତୁ କେତେ ବଢ଼ିଆ ଭାବରେ ବୁନ୍ଦି ଫୁଲିଛି ଆଉ କେତେ ବଢ଼ିଆ କ୍ରିସ୍ପି ବି ହେଇଛି। ଆମେ ଯେଉଁ କଲର୍ ଦେଇଥିଲେ, କଲର୍ ପାଇଁ କେତେ ବଢ଼ିଆ କଲର୍ ବି ଆସିଛି, ପୁରା ମାର୍କେଟ ଭଳିଆ ମାନେ ବୁନ୍ଦିର କଲର୍ ଆସିଛି। ଆପଣ ଚାହିଁଲେ ୟେଲୋ କଲର୍ ଦେଇକି ବି କରିପାରିବେ। ଏତିକି ବୁନ୍ଦି ଛାଣିବା ପାଇଁ ମୋତେ 15ରୁ 20 ମିନିଟ୍ ହିଁ ଲାଗିଲା। ବହୁତ ହି କମ୍ ସମୟରେ ଏଇଟା ତିଆରି ହେଇଯାଇଥାଏ। ଆଉ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ପୁରା ପାଖରୁ ଦେଖାଉଛି, କେତେ ବଢ଼ିଆ ମୋତି ଦାନା ଭଳିଆ ଆମର ବୁନ୍ଦି ଏଇଠି ହେଇଛି। ଏଇ ବୁନ୍ଦିକୁ ଦେଖିଲା ପରେ କିଏ ବି କହିବନି ଏଇଟା ଆମେ ବିନା ଛାଞ୍ଚରେ ବନେଇଛୁ, ମାନେ ଘର ତିଆରି ଛାଞ୍ଚରେ ବନେଇଛୁ। ଆଉ କେତେ ସୁନ୍ଦର ହେଇଛି, ପୁରା ଯେମିତି ଛାଞ୍ଚରେ ବନେଇଲା ଭଳିଆ ହିଁ ହେଇଛି। ତ ଏଇଠି ସବୁ ବୁନ୍ଦିକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ଏବେ ଚାଲନ୍ତୁ ଆମେ ଆ ପାଇଁ ଚିନି ଶିରା ବନେଇବା। ଚିନି ଶିରା ବନେଇବା ପାଇଁ ଏଇଠି ମୁଁ ଗୋଟେ କପ୍ ଚିନି ନେଇଛି। ଆପଣ ଯେଉଁ କପ୍ରେ ବା ଜାଗାରେ ବେସନକୁ ମାପିକି ନେବେ, ସେଇ କପ୍ରେ ହିଁ ଆପଣ ଚିନିକୁ ମାପିକି ନେବେ, ତାହେଲେ ଆପଣଙ୍କ ମେଜରମେଣ୍ଟ ପୁରା ପରଫେକ୍ଟ ରହିବ ଆଉ ଆପଣଙ୍କ ଲଡ଼ୁ ବି ପୁରା ପରଫେକ୍ଟ ହେବ। ଏବେ ସେଇଥିରେ ମୁଁ ଅଧା କପ୍ ପାଣି ଦେଇଦେଉଛି। ଏବେ ୟାକୁ ଆମେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଫ୍ଲେଭର୍ ପାଇଁ ଏଇଠି ମୁଁ ତିନିଟା ଚାରିଟା ଅଳେଇଚକୁ ଛେଚିକି ଦେଉଛି। ଆପଣ ଆ ବଦଳରେ ଗୋଲାପ ଜଳ ବା କେଉଡ଼ା ୱାଟର୍ ବି ଦେଇପାରିବେ। ଆଉ ଏଇଥିରେ 2ରୁ 3 ଡ୍ରପ୍ ମୁଁ ଅରେଞ୍ଜ ଫୁଡ଼୍ କଲର୍ ବି ଦେଉଛି। କଲର୍ ଏଇଠି ପୁରା ଅପସନାଲ୍ ଅଛି, ଆପଣ ଚାହିଁଲେ ଦେବେ, ନହେଲେ ସ୍କିପ୍ କରିପାରିବେ। ଏଇଠି ଆମକୁ ଗୋଟେ ତାର ବାଲା ଚିନି ଶିରା ବନେଇବାର ଅଛି। ତ ଆମେ ଆକୁ 6-7 ମିନିଟ୍ ଖଣ୍ଡେ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ତ ଏଇଠି ଶିରା ହେଇ ଆସିଲାଣି। ତ ଏବେ ଏଇଥିରେ ମୁଁ ଗୋଟେ ବଡ଼ ଚାମଚ ମଗଜ ଦେଇଦେଉଛି। ଆପଣ ଆ ବଦଳରେ ଯେକୌଣସି ଡ୍ରାଏ ଫ୍ରୁଟ୍ସକୁ ବି ଚପ୍ କରିକି ଦେଇପାରିବେ। ତ ଏଇଠି ମୁଁ ଆପଣମାନଙ୍କୁ ଶିରାକୁ ଚେକ୍ କରିକି ଦେଖାଉଛି। ଏଇଠି ଦେଖନ୍ତୁ, ଗୋଟେ ତାର ପୁରା ହେବାକୁ ଲାଗିଛି। ଏଇଠି ଦେଖିପାରୁଥିବେ, ପୁରା ଗୋଟେ ତାର ହେଉଛି। ତ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ଭିତରେ ରଖିକି ସବୁ ବୁନ୍ଦିକୁ ଦେଇଦେବେ। ବୁନ୍ଦି ଦେଇ ସାରିଲା ପରେ ଆପଣ ଆକୁ 1ରୁ 2 ମିନିଟ୍ ଖଣ୍ଡେ ମିଡ଼ିୟମ୍ ଫ୍ଲେମ୍ରେ ଗୋଳେଇବେ। ଯଦି ଆପଣଙ୍କୁ ଲାଗିବ କି ଆପଣଙ୍କ ଶିରା ବେଶୀ ମୋଟା ହେଇଯାଇଛି, ତାହେଲେ ଆପଣ ଗୋଟେ ଛୋଟ ଚାମଚ ଲେମ୍ବୁର ରସ ଦେଇଦେବେ ଆଉ ସାଙ୍ଗେ ସାଙ୍ଗେ ଗ୍ୟାସ୍କୁ ବନ୍ଦ କରିକି ଆକୁ ଗୋଳେଇକି ଛାଡ଼ିଦେବେ। ଆଉ ଯଦି ଲାଗିବ ଆପଣଙ୍କ ଶିରା ପତଳା ଅଛି ଆଉ ଆପଣ ବୁନ୍ଦି ପକାଇଦେଲେ, ତାହେଲେ ଆପଣ ଏଇଠି 3-4 ମିନିଟ୍ ଖଣ୍ଡେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆକୁ ଗୋଳେଇବେ, ଯେବେ ଯେ ଏଇଟା ଟିକେ ଶୁଖିଲା ନ ହେଇଯାଇଛି। ଏଇଠି ପାଖାପାଖି 2 ମିନିଟ୍ ହେଇଗଲାଣି। ତ ମୁଁ ଗ୍ୟାସ୍କୁ ବନ୍ଦ କରିକି ଆକୁ କଭର୍ କରିକି 10 ମିନିଟ୍ ଖଣ୍ଡେ ଛାଡ଼ିଦେବି। ଏଇଠି ପାଖାପାଖି 10 ମିନିଟ୍ ହେଇଗଲାଣି ଆଉ ଦେଖିପାରୁଥିବେ, ସବୁ ବୁନ୍ଦି କେତେ ଭଲ ଭାବରେ ଶିରାକୁ ଅବଜର୍ଭ କରିସାରିଛି ଆଉ କେତେ ବଢ଼ିଆ ଭାବରେ ଫୁଲି ସାରିଛି। ଆଉ ଦେଖିପାରୁଥିବେ, କେତେ ବଢ଼ିଆ ସାଇନ୍ ବି ଆସୁଛି ବୁନ୍ଦିରେ। ବୁନ୍ଦି ଏଇଠି ବହୁତ ହି ଗରମ ଅଛି, ତ ଆକୁ ହାଲକା ଥଣ୍ଡା ହେବା ପାଇଁ ଛାଡ଼ିବା। ବୁନ୍ଦିକୁ ଜମା ବି ପୁରାପୁରି ଥଣ୍ଡା କରିବେନି। ଯଦି ପୁରା ଥଣ୍ଡା ହେଇଯିବ, ଏଇଟା ପୁରା ସେଟ୍ ହେଇଯିବ ଆଉ ଜମା ବି ଲଡ଼ୁ ଭଲସେ ହେବନି। ଯେମିତି ଆପଣ ଆକୁ ଛୁଇଁ ପାରିବେ, ସେତିକି ହିଁ ଥଣ୍ଡା କରିବେ, ମାନେ ହାଲକା ଗରମ ଥିବାର ଅଛି। ତ ଏଇଠି 5-7 ମିନିଟ୍ ହେଇଗଲାଣି। ତ ଏଇଟା ହାଲକା ଏଇଠି ଥଣ୍ଡା ହେଇଯାଇଛି। ତ ଏବେ ଏଇଥିରୁ ଲଡ଼ୁ ବନେଇବା। ଲଡ଼ୁ ବନେଇବା ଆଗରୁ ଆପଣ ପାପୁଲିରେ ହାଲକା ଘିଅ ବା ତେଲ ଲଗେଇଦେବେ, ତାପରେ ଏଇଥିରୁ ଲଡ଼ୁ ବନେଇବେ। ଆପଣଙ୍କୁ ଯେଉଁ ସାଇଜ୍ର ଲଡ଼ୁ ପସନ୍ଦ, ଆପଣ ସେଇ ସାଇଜ୍ର ବନେଇ ପାରିବେ। ଏଇଠି ମୁଁ ମାର୍କେଟରେ ଯେଉଁ ମିହିଦାନା ଲଡ଼ୁ ମିଳେ, ସେଇ ସାଇଜ୍ର ହିଁ ବନଉଛି। ସେଇ ସାଇଜ୍ ହିଁ ବହୁତ ବଢ଼ିଆ ଲାଗେ ଆଉ ପୁରା ପରଫେକ୍ଟ ଥାଏ। ତ ଏଇଠି ଦେଖନ୍ତୁ, ଲଡ଼ୁ ବହୁତ ଗରମ ଅଛି। ତ ଆପଣ ଏମିତି ହାଲକା ପ୍ରେସ୍ କରି କରିକି ଏଇ ଲଡ଼ୁକୁ ବନେଇବେ, ତାହେଲେ ଲଡ଼ୁ ପୁରା ପରଫେକ୍ଟ ହେବ ଆଉ ପୁରା ସାଇଜ୍ ହେଇକି ହେବ। ଲଡ଼ୁକୁ ଭଲ ଭାବରେ ଚିକଣ ଆଉ ପୁରା ଗୋଲ ସେପ୍ର ବନେଇବା ପାଇଁ ଏମିତି ମୁଁ ହାତରେ ଯେମିତି ରଖିକି କରୁଛି, ସେମିତି ହିଁ କରିବେ। ଆଉ ଏଇଠି ଦେଖିପାରୁଥିବେ, ଆମର ଗୋଟେ ଲଡ଼ୁ ତିଆରି ହେଇଗଲା। କେତେ ପରଫେକ୍ଟ ହେଇଛି ଆଉ କେତେ ବଢ଼ିଆ ସାଇନ୍ ବି ଆସୁଛି ଲଡ଼ୁର। ଆଉ ଏଇଠି ଦେଖିପାରୁଥିବେ, ସବୁ ବୁନ୍ଦିର ସେପ୍ ବି ଦେଖାହେଉଛି। ଏଇ ସେମ୍ ପ୍ରୋସେସ୍ରେ ହିଁ ସବୁ ଲଡ଼ୁକୁ ଆପଣ ବନେଇଦେବେ। ଏଇଠି ଦେଖନ୍ତୁ, କେତେ ପରଫେକ୍ଟ ହେଇଛି। ଏମିତି ପୁରା ପରଫେକ୍ଟ ମୋତିଚୁର ବା ମିହିଦାନା ଲଡ଼ୁ ବନେଇବା ପାଇଁ ଆପଣ ଭିଡ଼ିଓକୁ ପୁରା ଠିକ୍ସେ ଦେଖନ୍ତୁ। ଲଡ଼ୁ ବନେଇବା ଆଗରୁ ଭିଡ଼ିଓକୁ ପୁରା ଭଲସେ ଦେଖିକି ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଆପଣ ସମସ୍ତଙ୍କ ବହୁତ ହି ବଢ଼ିଆ ଲଡ଼ୁ ତିଆରି ହେବ। ୟା ପରେ ବି ଯଦି ଆପଣମାନଙ୍କୁ କିଛି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ପଚାରିବେ, ମୁଁ ନିଶ୍ଚୟ ଆପଣମାନଙ୍କୁ ରିପ୍ଲାଏ ଦେବି। ତା ସହିତ ମୋତେ ଇନଷ୍ଟାଗ୍ରାମର ଆଉ ଫେସବୁକ୍ର ହୋମ୍ ଫୁଡ଼୍ ପେଜ୍ରେ ଫଲୋ କରନ୍ତୁ। ସେଇଠି ବି ଆପଣମାନେ ମୋତେ ମେସେଜ୍ କରିକି ପଚାରି ପାରିବେ, ମୁଁ ସେଇଠି ବି ଆପଣମାନଙ୍କୁ ରିପ୍ଲାଏ ଦେବି। ଏଇଠି ଦେଖନ୍ତୁ, ସବୁ ଲଡ଼ୁ ମୁଁ ବନେଇ ସାରିଲିଣି ଆଉ ଲାଷ୍ଟରେ ଆଉ ଗୋଟେରୁ ଦୁଇଟା ଲଡ଼ୁ ବାକି ଅଛି। ଯେକୌଣସି ପୂଜା ପର୍ବରେ ଆପଣ ଏଇ ଲଡ଼ୁକୁ ଘରେ ବନେଇ ପାରିବେ। ବେଶୀରୁ ବେଶୀ 45 ମିନିଟ୍ରୁ ଗୋଟେ ଘଣ୍ଟା ହିଁ ଟାଇମ୍ ଲାଗିବ ଆପଣଙ୍କୁ ଏଇ ଲଡ଼ୁ ବନେଇବା ପାଇଁ। ଆଉ ଯେତେବେଳେ ଆପଣ ଏଇ ଲଡ଼ୁ ବନେଇକି ଅନ୍ୟକୁ ଖାଇବାକୁ ଦେବେ ବା ନିଜେ ଖାଇବେ, ସେତେବେଳେ ଆପଣଙ୍କୁ ବହୁତ ହି ଖୁସି ଲାଗିବ, ଆପଣଙ୍କୁ ବହୁତ ହି ପ୍ରଶଂସା ବି ମିଳିବ। ଏଇଠି ମୁଁ ସବୁ ଲଡ଼ୁକୁ ବନେଇ ସାରିଲିଣି। ଟୋଟାଲ୍ ଏଇଠି 16ଟା ଲଡ଼ୁ ତିଆରି ହେଇଛି, ମାନେ ଗୋଟେ କପ୍ ବେସନରେ 16ଟା ଲଡ଼ୁ ହେଇଛି। ଏବେ ଏଇ ଲଡ଼ୁକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଥଣ୍ଡା ହେଇଗଲା ପରେ ମୁଁ ଆପଣମାନଙ୍କୁ ଲଡ଼ୁକୁ ଭାଙ୍ଗିକି ଦେଖେଇବି। ଥଣ୍ଡା ହେଲା ପରେ ବି କେତେ ସଫ୍ଟ ଆଉ ମଏଷ୍ଟ ରହୁଛି, ଜମା ବି ହାର୍ଡ଼ ହେଉନି। ମାର୍କେଟରୁ ଆମେ ଯେଉଁ ମିହିଦାନା ବା ମୋତିଚୁର ଲଡ଼ୁ କିଣିକି ଆଣିଥାଉ, ସେଇଟା ଯେମିତି ସଫ୍ଟ ଥାଏ, ଏଇଟା ସେମିତି ହିଁ ସଫ୍ଟ ରହିବ ଆଉ ଖାଇବାକୁ ତାଠୁ ବି ଟେଷ୍ଟି ଲାଗିବ, ଯେହେତୁ ଆମେ ଆକୁ ଘରେ ବନାଉଛେ। ତ ଏବେ ଉପରୁ ଆକୁ କିଛି ଡ୍ରାଏ ଫ୍ରୁଟ୍ସରେ ମୁଁ ଗାର୍ନିସ୍ କରୁଛି। ଏଇଠି ମୁଁ ଖାଲି ପିସ୍ତାରେ ଗାର୍ନିସ୍ କରୁଛି। ଆପଣ ଯେକୌଣସି ଡ୍ରାଏ ଫ୍ରୁଟ୍ସରେ ଗାର୍ନିସ୍ କରିପାରିବେ ବା ବିନା ଗାର୍ନିସ୍ରେ ବି ଏଇଟା ବହୁତ ହି ସୁନ୍ଦର ଲାଗିବ ଆଉ ବହୁତ ହି ସ୍ୱାଦିଷ୍ଟ ଲାଗିବ। ଆଶା କରୁଛି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। Thank you.